ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଡୋର୍ ଲକ୍ କରିକି ଆସିଛନ୍ତି ଆଦିତ୍ୟଙ୍କ କ୍ୟାବିନ୍ ଭିତରକୁ, ଠିକ୍ ସେତିକିବେଳେ ଆଦିତ୍ୟ କହିଛନ୍ତି, କ'ଣ ହେଲା? ମୁକ୍ତି କହିଛନ୍ତି, ସାର୍, ତମ ଆପଣଙ୍କର ବେଷ୍ଟ କୋଟ୍ ଭଲ ସୁନ୍ଦର ଦେଖାଯାଉଛି, ହେଲେ ନା କ'ଣ ତୁମେ ଏଠି ମୋତେ ଲୁକ୍ ଦେବା ପାଇଁ ଆସିଛ ବଟନ୍ର? ନା ସାର୍, ଆପଣ ଉଲ୍ଟା ସିଧା ବଟନ୍ ଲଗେଇଛନ୍ତି। ତ ଏହାପରେ ସେ ଯେମିତି ଠିକ୍ କରିଛନ୍ତି, ଠିକ୍ ଅଛି। ନା ସାର୍, ନା ଆଉ କିଛି କହିବ? ନା ହଁ, ମିଷ୍ଟର ଶତପଥୀ ଆପଣଙ୍କୁ କେତେବେଳୁ ୱେଟ୍ କରିଛନ୍ତି। ମୁଁ ତ କେବଳ ଏତିକି କହିବାକୁ ଚାହୁଁଛି, ଆପଣ ସେଠିକି ଯିବେ ନା ନାହିଁ? ନା ହଁ, ମୁଁ ଯିବି, ତୁମେ ଏଥର ଯାଅ। ତ ମୁକ୍ତି ଆସିକି ବାହାରକୁ କହିଛନ୍ତି, ହେ ଦେବୀ ମା, ସାର୍ଙ୍କର କ'ଣ ହେଇଛି? ସକାଳୁ ତ ତାଙ୍କ ମୁଡ଼୍ ଖରାପ ଅଛି। ମୋତେ ଯେମିତି ଲାଗୁଛି ସେ କ'ଣ କାଲିର ଘଟଣା ପାଇଁ? ନାଇଁ ନାଇଁ ନାଇଁ, ମୁଁ ଭୁଲି ଯାଇଛି, ସାର୍ ବି ଭୁଲି ଯାଇଥିବେ। ତ ଏପଟେ ଆଦିତ୍ୟ କହୁଛନ୍ତି, ଏ ଝିଅ ମୋତେ ଧୀରେ ଧୀରେ ପାଗଳ କରିଦେବ। ଓ ଗଡ଼୍, ସବୁବେଳେ ମୋତେ ତାରି କଥା ଦିଶି ଯାଉଛି। ତ ମିଷ୍ଟର ଶତପଥୀଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ଆଦିତ୍ୟ କହୁଛନ୍ତି, ଆକ୍ଚୁଆଲି ମୁଁ ସକାଳେ ଟିକେ। ତ ମିଷ୍ଟର ଶତପଥୀ କହୁଛନ୍ତି, କିଛି କଥା ନାହିଁ ମିଷ୍ଟର ରେଡ଼୍ଡି, ଆଉ ମୁଁ ଏହା କହିବାକୁ ଚାହୁଁଛି ଯେ ଦେଖିଛନ୍ତି ଯେମିତି ଆଦିତ୍ୟ ପୁଣି ଭାବନାରେ ହଜି ଯାଇଛନ୍ତି, ମୁକ୍ତିଙ୍କ କଥା ଭାବୁଛନ୍ତି। ମୁକ୍ତି ତାଙ୍କୁ କେମିତି କହୁଥିଲେ, ସାର୍ ଆପଣ ଏତେ ଦୁଷ୍ଟ ଦାନବ ନୁହନ୍ତି, ଆପଣ ଭଲ ଯେ। ତ ଯେମିତି ଏମିତି ଭାବୁଥିଲା ବେଳେ ମିଷ୍ଟର ଶତପଥୀ କହୁଛନ୍ତି, ମିଷ୍ଟର ରେଡ଼୍ଡି, ଆପଣ ଠିକ୍ ଅଛନ୍ତି ତ? ନା ହଁ ହଁ, ମୁଁ ବିଲକୁଲ ଠିକ୍ ଅଛି। ଆପଣ କ'ଣ କହୁଥିଲେ ସେ ଡିଲ୍ ବିଷୟରେ? ନା ସେଇଟା ଆମର ସେ ଯେଉଁ ଇନଭିଟେସନ୍ କାର୍ଡ଼। ତ ଆଦିତ୍ୟ କହୁଛନ୍ତି, ହଉ ଠିକ୍ ଅଛି, ମୁଁ ମୋ ସେକ୍ରେଟେରୀଙ୍କୁ କହିବି, ମୁକ୍ତିଙ୍କୁ, ସେ ସେଇଟା ଛପେଇକି ନେଇ ଆସିଲେ ତାପରେ ଆପଣଙ୍କ ପାଖକୁ ପହଞ୍ଚେଇ ଦେବୁ। ନା ସେଇଟା ତ ସେ କରିଦେଇଛନ୍ତି, କେବଳ ଆପଣଙ୍କର ଆପ୍ରୁଭାଲ୍ ଦରକାର। ନା ଓ ସତରେ? ହଉ ଠିକ୍ ଅଛି। ତ ଯେମିତି ହେଇଛନ୍ତି, ସେ ପୁଣି ଭାବିବାକୁ ଲାଗିଛନ୍ତି, ଛିଡ଼ା ହେଇକି କହୁଛନ୍ତି, କ'ଣ ମୋ ସହିତ ହେଉଛି? ଏ ଝିଅ କଥା ମୁଁ କ'ଣ ପାଇଁ ଏତେ ଭାବୁଛି? ତ ମୁକ୍ତିଙ୍କ କଥା ଭାବି ଭାବିକି ଯେମିତି ଆସୁଛନ୍ତି ଆଦିତ୍ୟ, ତାଙ୍କୁ ଦେଖାଯାଏ ତାଙ୍କ ସାମ୍ନାରେ ମୁକ୍ତି ଅଛନ୍ତି, ଆଉ ସେଠି ଗୋଟେ ସଙ୍ଗ୍ ହେଇଛି, ବ୍ୟୁଟିଫୁଲ୍ ସଙ୍ଗ୍। ତ ଏହାପରେ ଆଦିତ୍ୟ ପୁରା ଖୁସି ଅଛନ୍ତି। ତାପରେ ତାଙ୍କ ସାମ୍ନାରେ ରାଜୁ ଛିଡ଼ା ହେଇଛନ୍ତି, କହିଛନ୍ତି, ସାର୍ ଆପଣ? ତ ଆଦିତ୍ୟ ମନେ ମନେ କହୁଛନ୍ତି, ମୁକ୍ତି ମୁକ୍ତି ଏଠି କେଉଁଠି କାହାନ୍ତି ନାହାନ୍ତି, କେଉଁଠି ତ ନାହାନ୍ତି, ହେଲେ ମୁଁ କାହିଁକି ତାଙ୍କ କଥା ଭାବୁଛି? ମୋ ସହିତ ମୋତେ ଏମିତି କ'ଣ ପାଇଁ ହେଉଛି ମୋ ସହିତ? ଓ ନୋ। ତ ଏହାପରେ ରାଜୁ କହୁଛନ୍ତି, ସାର୍ କିଛି କହୁଥିଲେ କି? କ'ଣ ହେଇଛି ଆପଣଙ୍କର? ତ ଏପଟେ ମୁକ୍ତି ଯେମିତି ନିଜ ଅଫିସ୍ ବସିକି ଚେୟାର ଉପରେ ଭାବିବାକୁ ଲାଗୁଛନ୍ତି ଅଫିସରେ, ଆଦିତ୍ୟ ତାଙ୍କୁ ଆସିକି ଫୁଲ ଦେଇଛନ୍ତି। ତ ସିଏ ବି ତାଙ୍କ କଥା ଭାବି ଭାବି କହୁଛନ୍ତି, ଇଏ ମୋ ସହିତ କ'ଣ ହେଉଛି? ମୁଁ ପୁଣି ସାର୍ଙ୍କ ବିଷୟରେ ଏମିତି କ'ଣ ପାଇଁ ଭାବୁଛି? ଆଦିତ୍ୟ ସାର୍ଙ୍କ ବିଷୟରେ? ନାଇଁ ନାଇଁ, ଏଇଟା ଠିକ୍ ହେଉନି ମୋର, ନାଇଁ। ତ ଠିକ୍ ସେତିକିବେଳେ ତାଙ୍କୁ ପାଟି ଶୁଣା ହେଇଛି। ରାଜୁ ଯେମିତି ପଚାରୁଛନ୍ତି, ସାର୍ କ'ଣ ହେଇଛି? ସେ କହୁଛନ୍ତି, ଇନଭିଟେସନ୍ କାର୍ଡ଼ ତୁମ ପାଖରେ ଅଛି? ରାଜୁ କହୁଛନ୍ତି, କାର୍ଡ଼? ମୋ ପାଖରେ ତ କିଛି ଇନଭିଟେସନ୍ କାର୍ଡ଼ ନାହିଁ। ତ ଆଦିତ୍ୟ କହିବାକୁ ଲାଗିଛନ୍ତି, ତୋ ପାଖରେ ଅଛି ବା, ତୁମ ପାଖରେ ଦେଖୁନ। ତ ଠିକ୍ ସେତିକିବେଳେ ମୁକ୍ତି ଆସି କହୁଛନ୍ତି, ସାର୍ ମୋ ପାଖରେ ସେ କାର୍ଡ଼ ଅଛି ସବୁ। ତ ଆଦିତ୍ୟ କହୁଛନ୍ତି, ଠିକ୍ ଅଛି, ତୁମ ପାଖରେ ଅଛି, ହଉ ତାହେଲେ ତୁମେ ମୋତେ ଦେବ ଆଣିକି। ନା ହଉ ଠିକ୍ ଅଛି ସାର୍ କହିକି ସେଠାରୁ ଯେମିତି ପଳେଇ ଯାଇଛନ୍ତି। ତ ଆଦିତ୍ୟ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଏଠି ଯେତେବେଳେ ଛିଡ଼ା ହେଇଛନ୍ତି, ପଛରୁ ନତାଶା ଆସିଛନ୍ତି, କହିଛନ୍ତି, ଏଡି ତୁମେ ଇଆଡ଼େ କେଉଁଠି କ୍ୟାଫେ ଆଡ଼େ କ'ଣ ପାଇଁ ଯାଉଛ? ତ ଆଦିତ୍ୟ କହୁଛନ୍ତି, କ'ଣ ହେଲା, ମୁଁ କ'ଣ ସିଆଡ଼କୁ ଯାଇପାରିବିନି? ତ ନତାଶା କହୁଛନ୍ତି, ଅଫକୋର୍ସ ଏଡି, ଏଇଟା ତୁମ ଅଫିସ୍, ତୁମର ଇଚ୍ଛା ଯୁଆଡ଼େ ହେବ ସିଆଡ଼େ ଯିବ। ତ ଆଦିତ୍ୟ କ'ଣ କରିଛନ୍ତି, କ୍ୟାଫେ ଆଡ଼କୁ ପଳେଇ ଯାଇଛନ୍ତି। ନତାଶା କହୁଛନ୍ତି, ଏଡି ବଦଳିବାର କେମିତି କ'ଣ ଲାଗୁଛନ୍ତି ମୋତେ, ସେ ତ କେବେ ଏମିତି କ୍ୟାଫେ ଆଡ଼କୁ ଯାଆନ୍ତିନି। ତ ଠିକ୍ ସେତିକିବେଳେ ମିସ୍କି କହୁଛନ୍ତି, ନତାଶା ମାନେ ନତାଶା ମ୍ୟାମ୍, ମୋତେ ଲାଗୁଛି ବୋଧେ ଏଡି ସାର୍ ବଦଳି ଯାଇଛନ୍ତି, ତାଙ୍କୁ ବୋଧେ ପ୍ରେମ ହେଇଯାଇଛି। ତ ଏହାପରେ ନତାଶା ରାଗିକି ତାକୁ ଯେମିତି ଅନେଇଛନ୍ତି, ସେ ତଳକୁ ମୁହଁ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।